ଦେବଗଡ଼ରେ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ପଲସମାଠାରେ ବିଜେଡିର କର୍ମୀ ସମ୍ମିଳନୀରେ ପ୍ରଣବ ପ୍ରକାଶ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଦେବଗଡ଼ ବିଧାୟକ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି। କେନ୍ଦ୍ରରେ ମନ୍ତ୍ରୀ ଥାଇ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ର, ବିଶେଷ କରି ଦେବଗଡ଼ ପରି କୃଷି ପ୍ରଧାନ ଜିଲ୍ଲାରେ କୌଣସି ଉନ୍ନୟନ କାମ କରିପାରି ନାହାନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଜନସାଧାରଣ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ତେବେ ଦେବଗଡ଼ରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ବିଜେଡିର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଉପସ୍ଥିତ ହଜାର ହଜାର ଦଳୀୟ କର୍ମୀ ସଂକଳ୍ପ କରିଥିଲେ। କର୍ମୀ ସମ୍ମିଳନୀରେ ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁନ୍ଧତୀ ଦେବୀ ଓ ଦଳର ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ଭଳିଆ ଜନସମୂହ ହେଇଛି ଏ ଗୋଟିଏ ବ୍ଲକର ଏବଂ ଯେଉଁଭଳିଆ ସେମାନେ ଦୃଢ଼ ନିଶ୍ଚିତ ହେଇକି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ। ପଞ୍ଚାୟତ ଇଲେକ୍ସନ ଆପଣ ତାର ଦେଖିଛନ୍ତି ଏବଂ ଅର୍ବାନ ଇଲେକ୍ସନ ଦେଖିଛନ୍ତି।